ମୋର ତ ଇଚ୍ଛା ମୁଁ ନିଜେ ଯାଇକି ଆର୍ମି ଭାଇମାନଙ୍କ ସହିତ ମେସିନ୍ ଗନ୍ ଧରି ସେ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ। ନମସ୍କାର, ମୁଁ ବୁଦ୍ଧାଦିତ୍ୟ ମହାନ୍ତି। ଦେଶ ସମସ୍ୟା ଉପରେ ସଦାବେଳେ ମୁଁ ଫେସବୁକରେ ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଆସେ। ଆଜି ବି ସେମିତି କିଛି କହିବାକୁ ଚାହୁଁଛି। କିଛି ଦିନ ତଳେ ପହଲଗାମରେ ଯାହା ହେଇଥିଲା, ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ନରସଂହାର ହେଇଥିଲା, ସେଟା ମୁଁ ଭୁଲି ପାରୁନାହିଁ କିମ୍ବା କେବେ ଭୁଲିବି ନାହିଁ। ହୃଦୟ ବିଦାରକ ଘଟଣା ଗୋଟେ। ଭାରତୀୟ ହିସାବରେ, ସନାତନୀ ହିସାବରେ ଆପଣଙ୍କୁ, ମୋତେ, ସମସ୍ତଙ୍କୁ ବହୁତ ଆଘାତ ପହଞ୍ଚେଇଛି, ବହୁତ କ୍ରୋଧିତ କରିଛି। ମୋର ତ ଇଚ୍ଛା ମୁଁ ନିଜେ ଯାଇକି ଆର୍ମି ଭାଇମାନଙ୍କ ସହିତ ମେସିନ୍ ଗନ୍ ଧରି ସେ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ। 27 ଜଣଙ୍କୁ ପଚାରି ପଚାରି କହିଲେ, ତୁ ହିନ୍ଦୁ କି ନାହିଁ କହି ଗୁଳି ମାରିଦେଲେ ତାଙ୍କ ପରିବାର ସାମ୍ନାରେ। ସାଧାରଣ ଇନୋସେଣ୍ଟ ପର୍ଯ୍ୟଟକମାନେ, ଯେଉଁମାନେ ଓଡ଼ିଶାରୁ ଥିଲେ, ଆମ ଶତପଥୀ ଭାଇ କର୍ଣ୍ଣାଟକରୁ ଥିଲେ, ୟୁପିରୁ ଥିଲେ ଏବଂ ବିଶେଷ କରି ପୁଣେରୁ ଜଣେ ନେଭାଲ ଅଫିସର ଯେ ନୂତନ ବିବାହଘର କରିଥିଲେ, ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ, ତାଙ୍କୁ ହିଁ ମାରିଦେଲେ। ଆଉ ବିଶେଷ କରି ଗୋଟେ ଅଡ଼ିଓ ମୁଁ ଶୁଣୁଛି ବାରମ୍ବାର, ପଲ୍ଲବୀ ଜଣେ ଅଛନ୍ତି, ତାଙ୍କ ଆଗରେ, ତାଙ୍କ ସାନ ପୁଅ ଆଗରେ ତାଙ୍କ ସ୍ୱାମୀକୁ ମାରିଦେଲେ। ଆଉ ସେ ଯେତେବେଳେ କହିଲେ ମୋତେ ବି ମାରିଦିଅ, ସେ କହିଲେ ଆମେ ତତେ ମାରିବୁନି, ଯାହା ମୋଦିଙ୍କୁ କହ। ଭାରତୀୟ ହିସାବରେ, ସନାତନୀ ହିସାବରେ ମୁଁ କହିବାକୁ ଚାହେଁ, ମୋଦିଜୀ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବା ଉଚିତ, army, military, navy, air force, political activities, anything, ଆମେ କୋଟି କୋଟି ଭାରତୀୟ ଆପଣଙ୍କ ସାଙ୍ଗରେ ଅଛୁ। ଆମ ମା, ଆମ ଭାରତ ମାତା ଉପରେ ପୁଣି ଥରେ ଆତଙ୍କ ହେଇଛି। ଆଉ ଏଇ ସାମାନ୍ୟ ଇନସିଡେଣ୍ଟଟା ଆମେ କେବେ ହେଲେ ଭୁଲିବା ଉଚିତ ନୁହେଁ। ଏଟା ଗୋଟେ ଘଟଣା ହେଲା ଭଳିଆ ତାକୁ ଯେମିତି ଆମେ କେବେ ଭୁଲିବାନି। ସନାତନ ହିସାବରେ, ଭାରତୀୟ ହିସାବରେ ଆମେ ସମସ୍ତେ ଜାଗୃତ ହେବା ଆଉ ଜାଗୃତ ରହିବା। ସନାତନୀ ଶିଖାଏ ବାସୁଦେବ କୁଟୁମ୍ବମ, ସମସ୍ତଙ୍କୁ ନେଇକି ଚାଲୁ। ଆଉ ସହି ହେଉନି। ଭାରତୀୟ ହିସାବରେ, ଓଡ଼ିଆ ହିସାବରେ, ସନାତନୀ ହିସାବରେ ଏକଜୁଟ ରହିବା। ହେ ନାରୀ, ତମ ଭିତର ନାରାୟଣକୁ, ହେ ନର, ତମ ଭିତର ନାରାୟଣଙ୍କୁ ସଦାବେଳେ ଜାଗୃତ ରଖନ୍ତୁ। ସାରା ବିଶ୍ୱ, ଇନକ୍ଲୁଡ଼ିଂ ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ନେତାନ୍ୟାହୁ ବି ଆମ ସପୋର୍ଟର। ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ ଯାହା ଯାହା ଟେରର କ୍ୟାମ୍ପସ୍ ଅଛି, ଯାହା ଯାହା ତାଙ୍କର ଟେଷ୍ଟିଂ ଗ୍ରାଉଣ୍ଡସ୍ ଅଛି, ଯାହା ଯାହା ତାଙ୍କର ମିସାଇଲ୍ ଷ୍ଟ୍ରାଇକ୍ ବେସିସ୍ ଅଛି, ଆମର ରାଫାଏଲ ଅଛି, ଆମର ଅଲ୍ ମଡର୍ଣ୍ଣ ଟେକ୍ନୋଲୋଜି ଅଛି, ଆମେ ଚତୁର୍ଥ ଷ୍ଟ୍ରଙ୍ଗେଷ୍ଟ ଆର୍ମି ବିଶ୍ୱରେ। ଯାହା ନେସ୍ତନାବୁଦ କରିବା କଥା କରାଯାଉ। ଏଥର ପାକିସ୍ତାନ ଅକୁପାଇଡ୍ କାଶ୍ମୀରକୁ ନିଆଯାଉ। ପାକିସ୍ତାନ ଆର୍ମି ତାଙ୍କ ମୁସ୍ତକବିଲ ପାଖରେ ତ ଖାଇବାକୁ ବି ପଇସା ନାହିଁ, କିନ୍ତୁ ଟେରର, ଆତଙ୍କ ମଚେଇବାରେ ସେମାନେ ପଛକୁ ହଟୁନାହାନ୍ତି। ତାଙ୍କ commander in chief, even Hafiz Saeed ଇତ୍ୟାଦି, ସେମାନେ ବାରମ୍ବାର ଏମିତି ଆତଙ୍କ କରୁଛନ୍ତି। ଏଥର ଆଉ ସହିବାନି। ଆଉ ଏକାଠି ହେଇ ସବୁବେଳେ ଆମ ପରିବାରଙ୍କୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଆମ ସୋସିଆଲ ମିଡ଼ିଆ ହଉ, ଆମ ଜୀବନ କାଳେ ନିଜ ପିଲାଙ୍କୁ ବି ରାମାୟଣ ମହାଭାରତ ଶିଖାନ୍ତୁ, ଭିଡ଼ିଓଜ ଦେଖାନ୍ତୁ। ଏତିକି କହିବି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।